ଇସ୍ତଫା ଦେଲେ ଉଦ୍ଧବ। ଶେଷରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ନିଜ ପଦରୁ ବୁଧବାର ଏକ ବିବାଦୀୟ ପରିସ୍ଥିତିରେ ଇସ୍ତଫା ଦେଇଛନ୍ତି। ମହାରାଷ୍ଟ୍ର ରାଜନୀତିରେ ଗତ 2 ସପ୍ତାହ ଧରି ଚାଲିଥିବା ରାଜନୈତିକ ଛକାପଞ୍ଝାରେ ଏକ ପ୍ରକାରର ଅନ୍ତ ଘଟିଛି। ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଆଜିକୁ ଥିବା ସଂଖ୍ୟାଗରିଷ୍ଠତା ପ୍ରମାଣ ଆପାତତଃ ବନ୍ଦ ହୋଇଛି। ସେପଟେ ବିଜେପି ନେତା ଦେବେନ୍ଦ୍ର ଫଡନାଭିସଙ୍କ ନେତୃତ୍ୱରେ ନୂଆ ସରକାର ଗଠନ ପାଇଁ ଆରମ୍ଭ ହୋଇଯାଇଛି ପ୍ରକ୍ରିୟା। ଆଜି ହୁଏତ ବିଧିବଦ୍ଧ ଭାବରେ ସରକାର ଗଠନ ପାଇଁ ରାଜ୍ୟପାଳଙ୍କ ନିକଟରେ ଦେବେନ୍ଦ୍ର କରିପାରନ୍ତି ଦାବି। ଆସିବ 22,000 କୋଟି। ଆସନ୍ତା ଦିନରେ ଓଡ଼ିଶାକୁ 22,000 କୋଟିଏ ନିବେଶ ଆସିବ ବୋଲି ଦୁବାଇ ନିବେଶକ ସମ୍ମିଳନୀରେ ମିଳିଲା ପ୍ରତିଶ୍ରୁତି। ୟୁରିଆ ପ୍ଲାଣ୍ଟରେ 5000 କୋଟି ଏବଂ ବନ୍ଦର ଏସ୍ଇଜେଡ୍ରେ 8000 କୋଟି ନିବେଶର ମିଳିଲା ଭରସା। 19,000 ନିଯୁକ୍ତିର ସୃଷ୍ଟି ହେଲା ସମ୍ଭାବନା। ଆସନ୍ତା ନଭେମ୍ବରରେ ହେବ ତୃତୀୟ ମେକ୍ ଇନ୍ ଓଡ଼ିଶା କନକ୍ଲେଭ। ଆଉ ପୁଞ୍ଜିନିବେଶ ପାଇଁ ନିବେଶକଙ୍କୁ ନିମନ୍ତ୍ରଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅପେକ୍ଷାରେ ନନ୍ଦିଘୋଷ। ଆସନ୍ତାକାଲି ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ମହାପ୍ରଭୁଙ୍କ 9 ଦିନ ବ୍ୟାପୀ ଯାତ୍ରା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ନନ୍ଦିଘୋଷ, ତାଳଧ୍ୱଜ ଆଉ ଦେବଦଳନ ଏବେ ସିଂହଦ୍ୱାର ସମ୍ମୁଖରେ ପ୍ରସ୍ତୁତ ଥିବାବେଳେ ଭକ୍ତମାନଙ୍କର ପୁରୀକୁ ଆଗମନ ଆରମ୍ଭ ହୋଇଯାଇଛି। ସେପଟେ ଅଣସର ପରେ ଗତକାଲି ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି ଚତୁର୍ଦ୍ଧାମୂରତି। ପବିତ୍ର ଘୋଷଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହ ଶେଷ କରିବାକୁ ଜିଲ୍ଲା ପ୍ରଶାସନ ପୂରା ତତ୍ପର। ପ୍ଲାଷ୍ଟିକ ପ୍ରହସନ। ରାଜ୍ୟରେ ପ୍ଲାଷ୍ଟିକ ବ୍ୟାନ୍ ଏକ ପ୍ରକାରର ପ୍ରହସନରେ ପାଲଟିଛି। ପ୍ରତିଦିନ ରାଜ୍ୟରେ 20 ଟନ୍ ଏକକ ପ୍ଲାଷ୍ଟିକ ବ୍ୟବହାର ହେଉଥିବା ବେଳେ ଏହା ଉପରେ ରୋକ ଲାଗିପାରୁନାହିଁ। ଜୁଲାଇରୁ ଏକକ ପ୍ଲାଷ୍ଟିକ ବନ୍ଦକୁ ନେଇ ପ୍ରଦୂଷଣ ବିଭାଗ ଜରୁରୀ କରିଥିବା ନୋଟିସର କାର୍ଯ୍ୟକାରିତାକୁ ନେଇ ଉଠିଲାଣି ସନ୍ଦେହ। ଗାଁରୁ ସହର ଯାଏଁ ଆରମ୍ଭ ହେବ ପ୍ଲାଷ୍ଟିକ ଉପରେ ଚଢ଼ାଉ, ଧରାପଡ଼ିଲେ 5000 ଟଙ୍କାର ଜରିମାନା। ଯାଜପୁରରେ ଜୀବନ କୌଶଳ ପ୍ରଶିକ୍ଷଣ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ସଂଯୋଗ, ୟୁନିସେଫ୍ ଏବଂ ଜିଲ୍ଲା ଶିଶୁ ସଂଯୋଗ ୟୁନିଟ୍ ଓ ଶିଶୁ ମଙ୍ଗଳ କମିଟିର ମିଳିତ ସହଯୋଗରେ ଜିଲ୍ଲାସ୍ତରୀୟ ଜୀବନ କୌଶଳ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଯୋଗଦେଇ ଶିଶୁମାନେ ବାଧ୍ୟବାଧକତାରେ ନୁହେଁ, ବରଂ ସେମାନଙ୍କର ସ୍ୱଇଚ୍ଛାରେ ନିଜ ଭିତରେ ଥିବା ଗୁଣ ବୈଶିଷ୍ଟ୍ୟକୁ ପ୍ରତିପାଦିତ କରିବା ପାଇଁ ଚେଷ୍ଟା କରିବା ଦରକାର ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଂଯୋଗର ପ୍ରକଳ୍ପ ନିର୍ଦ୍ଦେଶକ ପ୍ରଶାନ୍ତ କୁମାର ପାଲଟା ସିଂ ଆଗାମୀ ଦିନରେ ଶିଶୁ ଆଉ କିଶୋରମାନଙ୍କ ପାଇଁ କ'ଣ ସୁଯୋଗ ରହିଛି, ସେ ସମ୍ପର୍କରେ ଆଲୋକପାତ କରିଥିଲେ।